ଯେତେବେଳେ ଆମେ ପଦ୍ମପୁର ଉପନିର୍ବାଚନକୁ ନେଇ ଆଲୋଚନା କରୁଛେ, ସେହି ସମୟରେ ଆଜି ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁର ଉପନିର୍ବାଚନର ମଇଦାନରେ ଯାଇ ପହଞ୍ଚିଛନ୍ତି। ପଦ୍ମପୁର ଉପନିର୍ବାଚନର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ ତାକୁ ନେଇ ସମସ୍ତଙ୍କର ନଜର ଥିଲା। ଧର୍ମେନ୍ଦ୍ର ପ୍ରଧାନ ଆଜି ଷ୍ଟେଜ ଉପରକୁ ଗଲେ ଏବଂ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଏବଂ ଏହି ଟାର୍ଗେଟ କରିବା ସମୟରେ ସେ ଅନେକ କଥା ସାମ୍ନାକୁ ଆଣିଲେ ଏବଂ କହିଲେ ଧାନ ପ୍ରସଙ୍ଗ, ଦାଦନ ପ୍ରସଙ୍ଗ, ଏମିତି ଅନେକ ପ୍ରସଙ୍ଗକୁ ସେ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କଲେ ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କଲେ ଯେ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ଜିତିବା ପାଇଁ ଯାଉଛି। ତେବେ ଏ କଥା ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ସୁଶାନ୍ତ ସିଂ ଯିଏ ରହିଛନ୍ତି ବିଜେଡି ବିଧାୟକ, ସେ ଆଜି ଗୋଟେ ବଡ଼ କଥା କହିଛନ୍ତି। ସେ କ'ଣ କହିଛନ୍ତି? ସେ କହିଲେ ଯଦି ପଦ୍ମପୁରରେ ବିଜୁ ଜନତା ଦଳ ହାରିବ ତାହେଲେ ମୁଁ ରାଜନୀତି ଛାଡ଼ିଦେବି ବୋଲି ସୁଶାନ୍ତ ସିଂ କହିଛନ୍ତି। ଏ ସମସ୍ତ ବୟାନବାଜି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା ରଖିଦେବା ପାଇଁ ଚାହୁଁଛି ଯେ ପଦ୍ମପୁର ଉପନିର୍ବାଚନରେ କିଛି ନୂଆ ହେବା ପାଇଁ ଯାଉଛି। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ନିଜର ସବୁ ଶକ୍ତି ଲଗାଇଛି ଏବଂ ନିଜର ସମସ୍ତ କଳବଳ କୌଶଳ ଲଗାଇଛି, କୃଷି ମନ୍ତ୍ରୀଙ୍କୁ କେନ୍ଦ୍ରରୁ ଆଣି ପଦ୍ମପୁରରେ ବୁଲାଇ ଦେଲେଣି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ରେଳମନ୍ତ୍ରୀ ମଧ୍ୟ ଏହି ସ୍ଥାନକୁ ଆସିଥିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନ ସେହି ସ୍ଥାନରେ ପହଞ୍ଚିଛନ୍ତି। ଅନ୍ୟପଟେ ସୁଶାନ୍ତ ସିଂ ଆଜି ଯେଉଁ ସମୟରେ ସଂଗଠନର ଦାୟିତ୍ୱ ନେଇଛନ୍ତି ଏବଂ ସେହି ସ୍ଥାନରେ ସେ ନିଜର ପ୍ରତ୍ୟେକ ଶକ୍ତି ଲଗାଉଛନ୍ତି, ତାରି ମଧ୍ୟରେ ସୁଶାନ୍ତ ସିଂ ଆଜି କହିଛନ୍ତି ଯେ ମୁଁ ରାଜନୀତି ଛାଡ଼ିଦେବି ଯଦି ପଦ୍ମପୁରରେ ବିଜୁ ଜନତା ଦଳ ନ ଜିତେ। ଏହି ସମୟରେ ଧର୍ମେନ୍ଦ୍ର କ'ଣ କରିଥିଲେ ଟାର୍ଗେଟ ଏବଂ ସୁଶାନ୍ତ ସିଂ କ'ଣ କରିଥିଲେ ଚ୍ୟାଲେଞ୍ଜ, ତା ଉପରେ ନଜର ପକାଇ ନିଅନ୍ତୁ। ତାଙ୍କର ଉକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ପଦ୍ମପୁର ଉପନିର୍ବାଚନ ପାଇଁ।
ଆନ୍ଦୋଳନ ଭିତରୁ ଜନ୍ମ ନେଇଥିବା କୁନା ପୁରୋହିତ ଏ ଅଞ୍ଚଳର ମାଟି, ପଥର, ପାଣି, ପବନ, ବୃକ୍ଷ, ଲତା, ଆବାଳ ବୃଦ୍ଧ ବନିତା ସହ ଆବେଗ ସମ୍ପର୍କ ରଖୁଥିବା ବ୍ୟକ୍ତିର ନାଁ ହେଲା କୁନା ପୁରୋହିତ।
ମୁଁ ତ ଆହ୍ୱାନ କରୁଛି, ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ କରୁଛି, ତାଙ୍କର ନେତୃମଣ୍ଡଳୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମାନେ ଯଦି ବିଜେଡି ଏଠି ହାରିବ ମୁଁ ସନ୍ନ୍ୟାସ ନେବି, ଆଉ ଯଦି ବିଜେପି ହାରିବ ସେମାନେ ସନ୍ନ୍ୟାସ ନେବେ କି? ବିଜେପୁରରେ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଫୁଟାଣି କରିକି କହୁଥିଲେ ବିଜେପୁରରେ ଯଦି ବିଜେପି ହାରିବ ମୁଁ ଚନ୍ଦା ହେଇଯିବି ବୋଲିଥିଲେ, ସେ କୋଉଠି ଚନ୍ଦା ହେଲେ?
ଆପଣ ଉକ୍ତି ଶୁଣୁଥିଲେ। ଏ ଉକ୍ତି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଉପରେ ଗୋଟିଏ ବଡ଼ ଆରୋପ ଲଗେଇଛି ବିଜୁ ଜନତା ଦଳ। କ'ଣ ଆରୋପ ଲଗେଇଛି? ବିଜୁ ଜନତା ଦଳ କହିଛି ଯେ ଭାରତୀୟ ଜନତା ପାର୍ଟି ଉପନିର୍ବାଚନରେ ହିଂସା କରୁଛି। କ'ଣ ପାଇଁ ସେ ପ୍ରକାର କଥା କହିଛି? କାରଣ ଯେଉଁ ସମୟରେ ଜିଏସଟି ରେଡ୍ କରାଯାଉଥିଲା ସେହି ସମୟରେ ବିଜେପି ନେତା ସେହି ସ୍ଥାନରେ ଉପସ୍ଥିତ ଥିଲେ। ଏ ପ୍ରକାରର କଥା ସିଧାସଳଖ ଭାବରେ କହି କୁହାଯାଇଛି ଯେ ଭାରତୀୟ ଜନତା ପାର୍ଟି ହିଂସା କରୁଛି ବୋଲି। ଆଜି ଯେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ୟୁପି ଏବଂ ବିହାର ଷ୍ଟାଇଲରେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ। ଅନ୍ୟପଟେ କୁସୁମ ଟେଟେ, ଠାକୁର ରଞ୍ଜିତ ଦାସ, କାଳିନ୍ଦୀ ସାମଲ ଏବଂ ପିଙ୍କି ପ୍ରଧାନଙ୍କୁ ଉପନିର୍ବାଚନରୁ ତଡ଼ିପାର କରିବା ପାଇଁ ମଧ୍ୟ ନିଜର ଉକ୍ତି ରଖିଛନ୍ତି। ଏହାରି ମଧ୍ୟରେ ସସ୍ମିତ ପାତ୍ର ଯେଉଁ ପ୍ରେସମିଟ୍ କରିଛନ୍ତି, କାଳିନ୍ଦୀ ସାମଲ ମଧ୍ୟ ଏହାର ଉତ୍ତର ରଖିଛନ୍ତି ଏବଂ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି ଯେ ସତରେ କ'ଣ ପଦ୍ମପୁର ଉପନିର୍ବାଚନରେ ହିଂସା ହେଉଛି କି? ଯେତେବେଳେ ପଦ୍ମପୁର ଉପନିର୍ବାଚନର କଥା କହୁଛୁ, କିଏ କରୁଛି ହିଂସା ତାକୁ ନେଇ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯେତେବେଳେ ହିଂସାର କଥା ଆସୁଛି ସମସ୍ତେ ପ୍ରତିକ୍ରିୟାରେ ନିଜର କ'ଣ କହିଛନ୍ତି ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
କମିଶନକୁ ଆମେ ଅନୁରୋଧ କରୁଛୁ କି ସେମାନେ ଦୃଢ଼ତାର ସହିତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତା ସହିତ ଯେଉଁ ଚାରିଜଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି, ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନ, କାଲିନ୍ଦୀ ସାମଲ ଏବଂ ବିଧାୟିକା କୁସୁମ ଟେଟେ, ତାଙ୍କୁ ପଦମପୁର ବାଇ ଇଲେକ୍ସନର କ୍ୟାମ୍ପେନିଂରୁ ବ୍ୟାନ୍ କରାଯାଉ ଏବଂ ତା ସହିତ ପଦମପୁରରୁ ସେଇ ଯେଉଁ ଜାଗା ଅଛି ସେଟାରୁ ତଡ଼ିପାର କରାଯାଉ ବୋଲି ଆମର ଡିମାଣ୍ଡ ରହୁଛି।
ଦେବା ପାଇଁ ବାହାରିଛି ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀ, ବିଜୁ ଦଳ ପଲିଟିକାଲ ପାର୍ଟି। ଯଦି ସରକାରୀ କର୍ମଚାରୀକୁ ଆମେ କିଛି ଭୁଲ କଲୁ, ସରକାର ନିୟମ କାନୁନ କଥା ଅଛି। ବିଜେଡି କାହିଁକି ସରକାରୀ କର୍ମଚାରୀକୁ ଓକିଲ ହେଇଛି? ମୋ ନାଁରେ ଯିଏ କହିଛି ଯେ ଆମେ ଗଣ୍ଡଗୋଳ କରୁଥିଲୁ, ମୁଁ ତାଙ୍କୁ କୋର୍ଟକୁ ଯିବି, ତା ବିରୁଦ୍ଧରେ କୋର୍ଟକୁ ଯିବି।
ଓଡ଼ିଶା ସରକାର ଆଉ କେତେ ରେଫାତ ଦବ, ଆଉ କେତେ ରାଜନୀତି କରବ, ଆଉ କେତେ ଗୁଣ୍ଡାଗର୍ଦି କରବ? ଏତେ ଏତେ ନେତା ମନ୍ତ୍ରୀ ନେ ଆଲିଗେସନ ଲାଗିଛେ, କେତେ ହତ୍ୟା କରିଛ ଲୋକେ, କେତେ ବଳାତ୍କାର କରିଛ, କେତେ ନାଗ ଫାଶ ହେଇଛ, ହେଥିର ତ କିଛି ଉତ୍ତର ନିହା ଦିଅ।
କୁସୁମ ଟେଟେଙ୍କର ପ୍ରତିକ୍ରିୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆପଣ ଯେଉଁ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏହା ହେଉଛି ସୁନ୍ଦରଗଡ଼ ବିଧାୟିକା ଏବଂ ଜିଏସଟି ଅଫିସରଙ୍କ ମଧ୍ୟରେ ହୋଇଥିବା ତୁତୁ ମେମେ। କ'ଣ ପାଇଁ ଏ ତୁତୁ ମେମେ ହୋଇଥିଲା? କାରଣ ଆପଣ ଜାଣିଛନ୍ତି ଯେ ସକାଳେ IT raid ସମୟରେ ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି, ଯେତେବେଳେ IT raid କରାଯାଇଛି, ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ ଜିଏସଟି ରେଡ୍ କରାଯାଇଛି। ଏ ପ୍ରକାର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଯିଏ ଜିଏସଟି ଅଫିସର ରହିଛନ୍ତି କୁସୁମ ଟେଟେ, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆଇଡି କାର୍ଡ ଦେଖାନ୍ତୁ, କାଗଜପତ୍ର ଦେଖାନ୍ତୁ, ଆପଣ କ'ଣ ପାଇଁ ରେଡ୍ରେ ଆସିଛନ୍ତି, ଏ ପ୍ରକାର କଥା କୁହନ୍ତୁ। ଏ ଭିଜୁଆଲ ଆଜି ଗୋଟିଏ କଥା ବୟାନ କରୁଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବଡ଼ ଟକ୍କର ହେବା ପାଇଁ ଯାଉଛି। ରେଡ୍ ବେଳେ ରାଜନୀତି ସାମ୍ନାକୁ ଆସିଛି। ଅନ୍ୟପଟେ ଗତକାଲିର ରେଡ୍ ଅନେକ କିଛି ଇଶାରା ଦଉଥିଲା। ରାଜନୈତିକ ସମୀକ୍ଷକ ସିଧା କହିଲେ ଯେ ବିଜେପି କଲା IT raid ଏବଂ ବିଜେଡି କଲା ଜିଏସଟି ଷ୍ଟେଟ୍ ରେଡ୍ ଏବଂ ଏହା ରାଜନୀତିର ଅନେକ ଦିଗକୁ ବଦଳାଇ ଦେଇପାରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏଇ IT raid ଏବଂ ଜିଏସଟି ରେଡ୍ରୁ ବାହାରିଲା କ'ଣ, ଏହା ମଧ୍ୟ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି ନା ଏହା କେବଳ ରାଜନୈତିକ ପ୍ରରୋଚନାରୁ ହେଉଛି, ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଟେଟେ ବନାମ ଜିଏସଟି ରେଡ୍ର କଥା ଆମେ ଯେଉଁ ସମୟରେ କହୁଛୁ, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ରାଜନୈତିକ ମହଲରେ ଏହା ଚର୍ଚ୍ଚା ସୃଷ୍ଟି କରିଛି ଯେ ଭାରତୀୟ ଜନତା ପାର୍ଟି ଏଥିରେ ଏତେ ଉତ୍କ୍ଷିପ୍ତ କ'ଣ ପାଇଁ ହେଉଛି। ଅନ୍ୟପଟେ IT raid ଯେତେବେଳେ ହୋଇଥିଲା, ସେହି ସମୟରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଏବଂ ଶଶିଭୂଷଣ ଯିଏ ରହିଛନ୍ତି, ଶଶିଭୂଷଣ ବେହେରା ବିଧାୟକ ଯିଏ ରହିଛନ୍ତି, ସେ ସିଧାସଳଖ ଭାବରେ କହିଛନ୍ତି ଯେସାକୁ ତେସା, ଏ ଶବ୍ଦ ସେ ବ୍ୟବହାର କରିଛନ୍ତି। ଏହାରି ମଧ୍ୟରେ ଆପଣଙ୍କ ନିକଟରେ ମୁଁ କିଛି ପ୍ରଶ୍ନ ରଖିଦେବା ପାଇଁ ଚାହିଁବି ଏବଂ ରାଜନୀତିର ଧାରା ବଦଳି ଯାଉଛି କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଓଡ଼ିଶାରେ ବଦଳୁଛି କି ରାଜନୀତିର ଧାରା, ଏ ପ୍ରଶ୍ନ ଆମେ ଏଇଥିପାଇଁ କହୁଛୁ କାରଣ ରେଡ୍ର ରାଜନୀତି କେବେ ବି ଓଡ଼ିଶାରେ ଆଗରୁ ଦେଖିବା ପାଇଁ ମିଳିନଥିଲା ଏବଂ ପଦ୍ମପୁରରେ 50 ବର୍ଷ ପରେ IT raid ହୋଇଛି ଏବଂ କୁହାଯାଉଛି ଜିଏସଟି ରେଡ୍ ମଧ୍ୟ ପ୍ରତିଶୋଧ ପରାୟଣ ବା ଯେସାକୁ ତେସା ନୀତିରେ ହୋଇଛି। ବିଜେଡି ପ୍ରତି ଅଧିକ ଆକ୍ରାମକ ହେଉଛି କି ବିଜେପି, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସାଧାରଣ ଭାବରେ ଉଠିଛି। ଧାମନଗରର ପ୍ରତିଶୋଧ ପଦ୍ମପୁରରେ ନେବ କି ବିଜେଡି, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ କଥା କୁହାଯାଉଛି ଏବଂ ଏହାରି ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଧାମନଗରର ସଫଳତା ଦୋହରାଇବା ପାଇଁ ସବୁ ବଳ ଲଗାଉଛି କି ବିଜେପି ଏବଂ ଏସବୁ ପ୍ରଶ୍ନ ମଧ୍ୟରେ ଏଥରର ରାଜନୀତି ଅନେକ କିଛି ଇଶାରା ଦେବ ଏବଂ ରାଜ୍ୟ ରାଜନୀତିକୁ ଏହା ଦୋହଲାଇ ଦେବ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ପଦ୍ମପୁର ହେବ କି ଓଡ଼ିଶା ରାଜନୀତିର ଏସିଡ୍ ଟେଷ୍ଟ ଏବଂ ରାଜନୀତିର ଧାରା ବଦଳୁଛି, ଏ ପ୍ରକାର ଇଶାରା ଦେବ କି ଓଡ଼ିଶାରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ସାମ୍ନାକୁ ଆସୁଛି। 2024 ପୂର୍ବର ବଡ଼ ମୁକାବିଲା ବୋଲାଇବ କି ପଦ୍ମପୁର ଉପନିର୍ବାଚନ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ଆପଣଙ୍କ ନିକଟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରଖିଲି ତାହା ସାଧାରଣ ଲୋକଙ୍କର ପ୍ରଶ୍ନ ଅଟେ ଏବଂ ଏହାକୁ ନେଇ ଆଲୋଚନାର ଆବଶ୍ୟକତା ରହିଛି ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ସହିତ ପଦ୍ମପୁର ଉପନିର୍ବାଚନକୁ ନେଇ ମୁଁ ବହୁବାର କଥା ମଧ୍ୟ ହୋଇସାରିଲିଣି। ମୁଁ ସିଧା ସିଧା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଓଡ଼ିଶା ରାଜନୀତି ବଦଳିଯିବ ଏ ପ୍ରକାରର ଇଶାରା ଦଉଛି କି ପଦ୍ମପୁରର ଉପନିର୍ବାଚନ ପୂର୍ବର ଏ ସବୁ ଘଟଣା?
ନାଇଁ, ଦେଖନ୍ତୁ, ଧାମନଗର ପରେ ପଦ୍ମପୁର ଉପନିର୍ବାଚନ କଥା ଆସିଲା, ସେତେବେଳଠୁ ଏ ନାରେଟିଭଟା ଡେଭଲପ କରିଛି ଯେ ପଦ୍ମପୁର ଉପନିର୍ବାଚନ ଧାମନଗର ପରେ ପରେ ଆପଣ ଯଦି ଦେଖିଥିବେ, ଯୋଉ ବିଜେଡିର କ୍ରମାଗତ ବିଜୟ ଧାରାରେ ଗୋଟାଏ ପ୍ରଥମ ରୋକ ଲାଗିଗଲା। ସବୁ ଉପନିର୍ବାଚନ ସେମାନେ ଜିତୁଥିଲେ। 2019 ପରେ କୌଣସି ଉପନିର୍ବାଚନ ହାରି ନାହାନ୍ତି, ଏପରିକି ବିଜେପି ଆସନ ଜିତି ଯାଉଥିଲେ। ଏଠି କିନ୍ତୁ ପ୍ରଥମ ଥର ପାଇଁ ବିଜେପି ତା ଆସନ ବଜାୟ ରଖିଲା ଏବଂ ବିଜେଡି ଯୋଉ ଭୋଟ ପାଇଲା, ସେଇଟା ଗଲା ଥର ଭୋଟ ମଧ୍ୟ ଯଥେଷ୍ଟ କମିଗଲା। ୟା ପରେ ପଦ୍ମପୁର ଉପନିର୍ବାଚନ ହଉଛି। ପଦ୍ମପୁର ଉପନିର୍ବାଚନ ହଉଛି ବିଜେଡି ଆସନ ଏବଂ ଦେଖନ୍ତୁ କେତେ ବାଛ ବିଚାର କରିକି ସବୁ କରି ତାଙ୍କର ବିଜୟ ସିଂ ବରିହାଙ୍କ କନ୍ୟାଙ୍କୁ ସେଠି ପ୍ରାର୍ଥୀ କରାହେଇଛି। ଏଇଠି ଯଦି କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, ଯୋଉ ନାରେଟିଭଟା ଧାମନଗର ପରେ ଟିକେ ହେଇଛି, ଯଦି ପଦ୍ମପୁରରେ ବିଜେଡି ହାରିଯାଏ, ଏଗୁଡ଼ା ଯୋଉ ଧରଣର ପଲିଟିକାଲ ନାରେଟିଭ ହବ ଓଡ଼ିଶାରେ, ସେଥିରେ 2024 ଫେସ୍ କରିବା ବିଜେଡି ପାଇଁ କଷ୍ଟକର ହବ। ସେଇ ଦୃଷ୍ଟିରୁ ଏଇଟା ବହୁତ ଗୁରୁତ୍ୱ ଦିଆଯାଉଛି। ଆଉ ଅପରପକ୍ଷରେ
ଶ୍ରୀଯୁକ୍ତ ଦାସ, ଏଇ ଛୋଟିଆ ଛୋଟିଆ ଉପନିର୍ବାଚନ, ଏଇ ଛୋଟିଆ ଉପନିର୍ବାଚନ କଣ ଏତେ ବଡ ବିଜୁ ଜନତା ଦଳର ଶକ୍ତି ଉପରେ ଗୋଟେ ବଡ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସରକାର ବଦଳେଇ ଦବନି। କିନ୍ତୁ ନାରେଟିଭ, ମୁଁ କହିଲି, ଯୋଉ ନାରେଟିଭ ଆସିବ, ପବ୍ଲିକ ପରସେପସନ ଯୋଉ ନାରେଟିଭ ଆସିବ, ସେଇଟା ନିଶ୍ଚିତ ଭାବରେ ଦଳକୁ କ୍ଷତିଗ୍ରସ୍ତ କରିଦବ। ସେଇଥିପାଇଁ ଦେଖନ୍ତୁ, ବିଜେଡି ପୁରା ଶକ୍ତି ଲଗେଇ ସେଠି କାମ କରୁଛି। ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଦେଖିବେ ପୁରା ଶକ୍ତି ଲଗେଇ କାମ କରୁଛି। କିନ୍ତୁ ବିଜେପି ମଧ୍ୟ ଯୋଉ ସ୍ୱାଦ ପାଇଛି ଧାମନଗର ପରେ, ସେ ସ୍ୱାଦକୁ ସେ ହରାଇବାକୁ ଚାହୁଁନାହାନ୍ତି।
ଆପଣ ଦି ଜଣ କେନ୍ଦ୍ର ଯୋଉ ପ୍ରସଙ୍ଗକୁ ନେଇ ସେଠି ନିର୍ବାଚନ ହେଲା, ଚାଷୀ କଥା ନେଇକି, ଫସଲ ବୀମା ନେଇକି, ରେଳ କଥା ନେଇକି, ଯାହା ଯାହା ହେଲା, ସେ ପ୍ରସଙ୍ଗର କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଜେପିର ଏଠି ମୁଖ୍ୟ, ସେ ବି ଗଲେ। କିନ୍ତୁ କଣ ଧର୍ମେନ୍ଦ୍ର ପ୍ରଧାନ ଭଲ କଥା କହିଲେ, କିନ୍ତୁ ଯେ ପ୍ରସଙ୍ଗ ଭିତ୍ତିକ ହଉ ନିର୍ବାଚନ। ଯଦି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଇଥାନ୍ତା, ତାହେଲେ କାଲି IT raid ହେବା ଉଚିତ ନଥିଲା, ବା ସେଇ ଆଇଟିର ଜବାବ ଭାବରେ କାଲି ଜିଏସଟି ରେଡ୍ ହେଇନଥାନ୍ତା। ଆପଣ ଦେଖନ୍ତୁ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଯଦି ହେବା ପାଇଁ ଏଇଟା ବହୁତ ଗୋଟେ କଣ ହଉଛି, ଗୋଟେ ଜିଦା ଜିଦ ଭାବରେ ଯେସାକୁ ତେସା ନୀତିରେ ଚାଲିଛି। ଆମେ କେନ୍ଦ୍ରୀୟ ଏଜେନ୍ସି ବ୍ୟବହାର କରିବୁ, ଇଏ ରାଜ୍ୟ ଏଜେନ୍ସି ବ୍ୟବହାର କରିବେ। ଆପଣ କହିପାରିବେ IT raid ଗୋଟେ ଏଭଳି ଘଟଣା ନୁହେଁ ଯାହା ନିର୍ବାଚନ ଉପନିର୍ବାଚନ ପରେ 5 ତାରିଖ ହେଇଥିଲେ କିଛି କ୍ଷତି ହେଇନଥାନ୍ତା। କାହିଁକିନା ଏଇଠି ଗୋଟେ ଆତଙ୍କବାଦୀ ଘଟଣା ନୁହେଁ, ଆତଙ୍କବାଦୀ ମାନେ ପଶି ଯାଇଛନ୍ତି ସେଠି, ତେଣୁ ସକାଳୁ ତାଙ୍କୁ ରେଡ୍ ନ କଲେ ହବ ନାହିଁ।
ଶ୍ରୀଯୁକ୍ତ ଦାସ, ଆଜି କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଦାସ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଏଇ ରେଡ୍ ଉପରେ କିଛି ବଡ ମନ୍ତବ୍ୟ ଦେଇନାହାନ୍ତି। ମଝି ରାସ୍ତା କହିଛନ୍ତି ଯେ ବିଭିନ୍ନ ଏଜେନ୍ସି ବିଭିନ୍ନ କାମ କରୁଛନ୍ତି। ଏହା କଣ ପାଇଁ?
ନାଇଁ, ଆଉ କେମିତି କହିବେ? ସେ ନିଶ୍ଚିତ ଭାବରେ କହିବେନି, ନ କହିବା ସ୍ୱାଭାବିକ। କିନ୍ତୁ ଯୋଉମାନେ ବାହାରେ ଦେଖୁଛନ୍ତି, ମୁଁ ଯୋଉ କଥା କହିଲି, ଯୋଉମାନେ କି ଏ ନିର୍ବାଚନକୁ ଏତେ ଗୁରୁତ୍ୱ ଦଉଛନ୍ତି ଏବଂ ନିର୍ବାଚନ ପରେ ନାରେଟିଭ କଥା ମଧ୍ୟ ଚିନ୍ତା କରୁଛନ୍ତି, ସେଇ ଦୃଷ୍ଟିରୁ ସେମାନେ ଦେଖୁଛନ୍ତି ଏଇ ଗୋଟେ ନିର୍ବାଚନ, ଆପଣ ଯେମିତି କହିଲେ, ଓଡ଼ିଶା ଇତିହାସରେ କୌଣସି ଉପନିର୍ବାଚନରେ ଏପରି ରେଡ୍ ହବା ମୁଁ ଦେଖିନି। ଏ ପ୍ରଥମ ଥର ଦେଉଛି IT ଏବଂ ପଦ୍ମପୁରରେ IT raid, Padampur ଏବଂ IT raid ପ୍ରଥମ, ଏବଂ ଜିଏସଟି ରେଡ୍ ମଧ୍ୟ ସେଦିନ ହଉଛି ଉପରଓଳି। ମୁଁ କହିବା କଥା ହଉଛି, ଇଏ ଉପନିର୍ବାଚନ କେବେ ଓଡ଼ିଶାରେ ହେଇନଥିଲା। ଏ ରେଡ୍ ରାଜନୀତି ଉପନିର୍ବାଚନ ଭିତରକୁ ଏ ରେଡ୍ ରାଜନୀତି ଆଣିବା ମାନେ କଣ? ପୁରାପୁରି ଭାବରେ ସମସ୍ତେ ଭାବୁଛନ୍ତି ଏଇ ଉପନିର୍ବାଚନ ସରକାର ଭାଙ୍ଗିଯିବନି, କାରଣ ବିଜେଡିର ସଂଖ୍ୟା ବହୁତ, ଏହା ସତ୍ୟ। କିନ୍ତୁ ଯୋଉ ନାରେଟିଭ ଡେଭଲପ କରିବ ଏଇ ଉପନିର୍ବାଚନ, ଏଇଟା ସମସ୍ତେ ଜାଣି ନେଇଛନ୍ତି, ସମସ୍ତେ ବୁଝି ନେଇଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ନେରେଟିଭର କଥା କହୁଛନ୍ତି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉପରେ ବାରମ୍ବାର ବିଭିନ୍ନ ପ୍ରକାରର ଆରୋପ କଂଗ୍ରେସ ଲଗେଇ ଆସେ। ମୁଁ ଜାଣିବା ପାଇଁ ଚାହିଁବି, ଏଥର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏତେ ଆକ୍ରମଣାତ୍ମକ କାହିଁକି? ଆମେ କୌଣସି ନିର୍ବାଚନରେ ଏତେ ଆକ୍ରମଣାତ୍ମକ ଦେଖିନୁ। ଏମିତିକି ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟି ନ ଲଢ଼ିଲା ଭଳି ଲାଗୁଥିଲା। ଏ ଧାମନଗର ଶକ୍ତି ଦେଲା କି? ଧାମନଗର ଶକ୍ତି ପାଇଁ ଏମିତି ହେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏଇଥିପାଇଁ କିଛି ପ୍ରକାର ପ୍ରତିକ୍ରିୟା ଦଉଛି, କାରଣ ତା ଉପରେ ମଧ୍ୟ ଗୋଟେ ବଡ଼ ଧକ୍କା ଲାଗିଛି ଧାମନଗରରେ।
ୟେସ୍, ସେଇଟା ହିଁ ମୁଁ କହିଲି। ପଦ୍ମପୁର ଉପନିର୍ବାଚନ ଯୋଉ ଗୁରୁତ୍ୱଟା ହଠାତ୍ ବଢିଗଲା, କାରଣ ବିଜେଡିର ଯୋଉ ବିଜୟ ଧାରା ଉପରେ ଗୋଟେ ରୋକ ତ ଖାଲି ଲାଗିଲା, ଯଦିଓ ସେଇଟା ବିଜେପି ଆସନ, ଏବଂ ତାପରେ ଯୋଉ ନାରେଟିଭ ହେଲା ଏବଂ ବିଜେଡି ଭିତରେ କିଛି ସଙ୍କଟ କ୍ରାକ୍ ମଧ୍ୟ ଦେଖାଗଲା, ବିଜେଡି ଭିତରେ କିଛି କ୍ରାକ୍ ର ସୂଚନା ମଧ୍ୟ ଦେଖାଗଲା। ଯଦି ପଦ୍ମପୁରରେ କିଛି ହେଇଯିବ, ଆପଣ ଭାବନ୍ତୁ କଣ ହବ। ଏଇ ଯୋଉ ନାରେଟିଭ ଆସିବ, ଯାହା ନାରେଟିଭର ଫାଇଦା ବିଜେପି ନବ। ଯଦିଓ କଂଗ୍ରେସ ଦଳ ଏଠି ତୃତୀୟ ଦଳ ଅଛି, କଂଗ୍ରେସ ଗୋଟେ ଶକ୍ତିଶାଳୀ ଦଳ ଭାବରେ ପଦ୍ମପୁରରେ ମନେ ଅଛି, କିନ୍ତୁ ଏଇ ନାରେଟିଭରେ କଂଗ୍ରେସ ଦଳ ନା ଏପଟେ ହେଇପାରୁଛି ନା ସେପଟେ ହେଇପାରୁଛି, କାରଣ କଂଗ୍ରେସ ଅନେକ ଦିନରୁ ସଂଗଠନଟାକୁ ଛାଡି ଦେଇଛନ୍ତି କହିଲେ ଚଳେ। ମୁଁ କରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ପଦ୍ମପୁର ମଇଦାନରୁ ଅନେକ ଆହୁରି ଦୃଶ୍ୟ ସାମ୍ନାକୁ ଆସିବ ବୋଲି ଆପଣମାନେ ବି ଏକ୍ସପେକ୍ଟ କରୁଥିବେ, କାରଣ ଯାହା କେବେ ଘଟି ନଥିଲା ଏବେ ଘଟୁଛି ଏବଂ ଆଉ 4-5 ଦିନରେ ଅନେକ କିଛି ଘଟିବ ବୋଲି ଆମେ ଆଜିଠାରୁ ଆଶା କରିବା କି?
ଏକଦମ ବିଲକୁଲ। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା କଣ୍ଟା କି ଟକ୍କର ଭାବରେ ହବ। ମୋର ଦୃଢ ବିଶ୍ୱାସ, ଏବେ ମଧ୍ୟ ମୋର ଭାବୁଛି ଯେ ବିଜେଡି ପାଇଁ ଏ ନିର୍ବାଚନରେ ଯୋଉ ଚାପ ସୃଷ୍ଟି ହେଇ ବିଜେଡି ନିଶ୍ଚିତ ଭାବରେ ପୂର୍ଣ୍ଣ ବିଜେଡିର ସାଙ୍ଗଠନିକ ଶକ୍ତି ଅଛି, ଆପଣ ମନେ ରଖିଥାନ୍ତୁ। ବିଜେପିର ସାଙ୍ଗଠନିକ ଶକ୍ତି ଅପେକ୍ଷା ଓଡ଼ିଶାରେ ବିଜେଡିର ସାଙ୍ଗଠନିକ ଶକ୍ତି ଟିକେ ଅଧିକ। ଯେ ନିଶ୍ଚିନ୍ତ ପୁରା ଦମରେ ଏ କେତେ ଦିନ କାମ କରିବେ, କାରଣ ତାଙ୍କ ପ୍ରତି ଯୋଉ ଚାପ ସୃଷ୍ଟି ହେଇଛି ସେ ଚାପରୁ ରକ୍ଷା ପାଇବାକୁ ହେଲେ, କାରଣ ଏଇଟା ଏଇ ସରକାର ବଦଳିବ ବା ରହିବା କଥା ନୁହେଁ, ଏଇଟା 2024 ପାଇଁ ଯୋଉ ନାରେଟିଭ ସୃଷ୍ଟି କରିବ,
ଯୋଉ କଥା ଆପଣ ପ୍ରଥମରୁ କହୁଛନ୍ତି ଯେ ଯୋଉ ନାରେଟିଭ ସୃଷ୍ଟି କରିବ ତାହା ଲୋକମାନଙ୍କ ପାଖକୁ ବିଭିନ୍ନ ପ୍ରକାର ଇଶାରା ଦବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆଗତ ସମୟରେ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ସମୟରେ ମଧ୍ୟ ଆପଣଙ୍କର ଅନେକ ଏନାଲିସିସକୁ ଆମେ ମଧ୍ୟ ଅପେକ୍ଷା କରିବୁ।